ନମସ୍କାର ମୋ ଓଡ଼ିଆ ଭାଇ ଭଉଣୀମାନେ, welcome back to our channel. ଆଜି ଆମେ ଜଟାଧରା ମୁଭିର ରିଭ୍ୟୁ ଦେଖିବା। ଆଜି ରିଲିଜ୍ ହୋଇଥିବା ଜଟାଧରା ଚଳଚ୍ଚିତ୍ରଟି ଏକ ଅସାଧାରଣ ଅତ୍ୟାଧୁନିକ ପୌରାଣିକ ଥ୍ରିଲର। ଏହା ବିଶ୍ୱାସ ଏବଂ ଭୟ ଏବଂ ବିଜ୍ଞାନ ଏବଂ ଆଧ୍ୟାତ୍ମିକ ମଧ୍ୟରେ ଏକ ଅସ୍ତିତ୍ୱବାଦୀ ସଂଘର୍ଷକୁ ଚିତ୍ରଣ କରେ। ତେଲୁଗୁ ଏବଂ ହିନ୍ଦୀରେ ପ୍ରସ୍ତୁତ ହୋଇଥିବା ଏହି ଫିଲ୍ମରେ ସୁଧୀର ବାବୁ ଏବଂ ସୋନାକ୍ଷୀ ସିହ୍ନାଙ୍କ ଅଭିନୟ ପ୍ରଧାନ ଆକର୍ଷଣ। ନିର୍ମାଣ ଜି ଷ୍ଟୁଡିଓସ୍ ଏବଂ ପ୍ରେରଣା ଆରୋରା। ଚିତ୍ରଟି ଅନନ୍ତ ପଦ୍ମନାଭ ସ୍ୱାମୀ ମନ୍ଦିରର ରହସ୍ୟମୟ ପୃଷ୍ଠଭୂମିରେ ଆଧାରିତ, ଯେଉଁଠାରେ ଏକ ପୁରୁଣା ଧନପିଶାଚୀଙ୍କ କିମ୍ବଦନ୍ତୀ ଧନର ରକ୍ଷା ଏବଂ ମାନବ ବଳିର କାହାଣୀ କହେ। ସୁଧୀର ବାବୁଙ୍କ ଅଭିନୟରେ ଶିବ ଏବଂ ଆଧୁନିକ ଭୂତ ଶିକାରୀ, ଯିଏ ଅତ୍ୟାଧୁନିକ ବୈଜ୍ଞାନିକ ବ୍ୟବସ୍ଥା ବିଶ୍ୱାସ କରେ, ଏକ ଭୟଙ୍କର ଘଟଣାରୁ ଆରମ୍ଭ କରି ଆଧ୍ୟାତ୍ମିକ ଜ୍ଞାନ ଆକାଂକ୍ଷାକୁ ଯାତ୍ରା କରେ। ଏହା ଏକ ନିଷିଦ୍ଧ ରୀତି ପିଶାଚ ବନ୍ଧନର ଆଧାରରେ ଗଢ଼ିଛି, ଯାହା ଭାରତୀୟ ଆଧ୍ୟାତ୍ମିକ ପରମ୍ପରାରୁ ପ୍ରେରିତ। ପ୍ରଥମ ଅଂଶରେ ଭୟ ଏବଂ ରହସ୍ୟ ସୃଷ୍ଟି ହୋଇଥାଏ, ଯେତେବେଳେ ଦ୍ୱିତୀୟ ଅଂଶରେ ଏକ ଭୟଙ୍କର ଟ୍ୱିଷ୍ଟ ଏବଂ ଶିବତାଣ୍ଡବ ଦୃଶ୍ୟ ଦର୍ଶକଙ୍କୁ ଆକୃଷ୍ଟ କରେ। ତାଙ୍କ ତେଲୁଗୁ ଡେବ୍ୟୁରେ ଏକ ଭୟଙ୍କର ଆତ୍ମାକୁ ଜୀବନ୍ତ କରିଛନ୍ତି। ଅଳ୍ପ ସଂଳାପରେ ମଧ୍ୟ ତାଙ୍କ ଅଭିବ୍ୟକ୍ତି ଏବଂ ଉପସ୍ଥିତି ଭୟ ଏବଂ କରୁଣାର ମିଶ୍ରଣ ସୃଷ୍ଟି କରେ। ଭିଏଫ୍ଏକ୍ସ ବାସ୍ତବବାଦୀ ଏବଂ ଭୟଙ୍କର, ବିଶେଷ କରି ପିଶାଚୀର ରୂପାନ୍ତରଣ। ଶାସ୍ତ୍ରୀୟ ରାଗ ଏବଂ ଆଧୁନିକ ଇଲେକ୍ଟ୍ରୋନିକ ମିଶ୍ରଣରେ ମନୋହର। ଶିବ ସ୍ତୋତ୍ରମ ଏବଂ ପାଲୋ ଲଟକେ ଏଗେନ୍ ଗୀତ ଅସାଧାରଣ। ନୃତ୍ୟ ଏବଂ ଯୁଦ୍ଧ ଦୃଶ୍ୟମାନେ ମନୋହର।
वहां तुम्हें कुछ दिख रहा है क्या?
पूरे शरीर पर सोना, भयानक हंसी हंस रही है।
ଫାଇନାଲି ଜଟାଧରା ଏକ ମନୋହର ଚିତ୍ର, ଯାହା ସ୍ପେକ୍ଟାକଲ ଏବଂ କଳାତ୍ମକ ଦୃଷ୍ଟିକୋଣର ସମନ୍ୱୟ ସୃଷ୍ଟି କରେ। ଭୂତ ଥ୍ରିଲର ପସନ୍ଦ କରୁଥିବା ଦର୍ଶକଙ୍କ ପାଇଁ ଏହା ଏକ ନୂତନ ଅନୁଭୂତି। ଶିବ ଭକ୍ତମାନଙ୍କ ପାଇଁ ଏହା ବିଶେଷ। ଥିଏଟରରେ ଦେଖନ୍ତୁ, ଯାହା ବାସ୍ତବ ଏବଂ କଳ୍ପନାର ସୀମାକୁ ପଚାରେ। ଆଉ ଏହା ହେଉଛି ଜଟାଧରା ମୁଭିର ରିଭ୍ୟୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
सालों पहले खजाने को जमीन में छुपाकर तंत्र क्रिया से बंधन किया जाता था।